କଂଗ୍ରେସର ଆଉ 10 ଯୋଦ୍ଧା। ଦୁଇଟି ଲୋକସଭା ଏବଂ 8ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ସମ୍ବଲପୁର ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ବଦଳାଇଥିବା ବେଳେ କଟକ ଲୋକସଭା ଆସନରୁ ସୁରେଶ ମହାପାତ୍ରଙ୍କୁ ପ୍ରାର୍ଥୀ ଘୋଷଣା କରିଛି। 8 ବିଧାୟକ ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା ହୋଇଛି। ଏହି 8 ଜଣଙ୍କ ଭିତରେ ବାରିପଦା ଏବଂ ଖଣ୍ଡପଡ଼ାରେ 2 ଜଣ ପ୍ରାର୍ଥୀଙ୍କୁ ବଦଳ କରାଯାଇଛି। ବାରିପଦାରେ ବାଦଲ ହେମ୍ବ୍ରମଙ୍କ ଟିକେଟ କାଟି ପ୍ରମୋଦ କୁମାର ହେମ୍ବ୍ରମଙ୍କୁ ଟିକେଟ ଦିଆଯାଇଛି। ସେହିଭଳି ଖଣ୍ଡପଡ଼ାରେ ମନୋଜ ପ୍ରଧାନଙ୍କ ଟିକେଟ କାଟି ବୈଜୟନ୍ତୀମାଲା ମହାନ୍ତିଙ୍କୁ ଟିକେଟ ଦିଆଯାଇଛି। ତେବେ ବାରବାଟୀ କଟକ ଆସନରୁ ସୋଫିଆ ଫିରଦୋସ ପ୍ରାର୍ଥୀ ହୋଇଛନ୍ତି। ଜଳେଶ୍ୱର ଆସନରେ ଦେବୀ ପ୍ରସନ୍ନ ଚାନ୍ଦଙ୍କୁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ବାଲେଶ୍ୱରରୁ ମୋନାଲିସା ଲେଙ୍କା ପ୍ରାର୍ଥୀ ହୋଇଛନ୍ତି। ବଡ଼ଚଣାରୁ ଅଜୟ ସାମଲଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ପାଲଲହଡ଼ାରୁ ଫକୀର ସାମଲ ଏବଂ ଜଗତସିଂହପୁରରୁ ପ୍ରତିମା ମଲ୍ଲିକଙ୍କୁ ମିଳିଛି ଟିକେଟ।
ମୁଁ ଆଗେ ପୁରା କଂଗ୍ରେସ ପରିବାରକୁ ବହୁତ ବହୁତ କୃତଜ୍ଞତା, ଧନ୍ୟବାଦ ଜଣେଇବି କି ଆଜି ମୋତେ ସୁଯୋଗ ଦେଲେ କଟକବାସୀଙ୍କ ସାଙ୍ଗରେ ଛିଡ଼ା ହେବା ପାଇଁ, କଟକର ସେବା କରିବା ପାଇଁ। ମୁଁ ଆଉଥରେ କହିଦେଉଛି କି ମୁଁ 2014 ମସିହାରୁ ବାପାଙ୍କ ସାଙ୍ଗରେ ରାଜନୀତିରେ ଥିଲି, ଇଲେକ୍ସନରେ କ୍ୟାମ୍ପେନିଂ କରିଛି, ଇଲେକ୍ସନ ଛଡ଼ା ବି ଡୋର୍ ଟୁ ଡୋର୍ ଲୋକଙ୍କ ପାଖରେ ପହଞ୍ଚିଛୁ, ଲୋକଙ୍କ ଇସ୍ୟୁଜରେ ତାଙ୍କ ସାଙ୍ଗରେ ରହିଛି। ତ ମୁଁ ବାପାଙ୍କ ସାଙ୍ଗରେ ବହୁତ ପାଖରୁ ରାଜନୀତି ଦେଖିଛି, ବହୁତ ପାଖରୁ ତାଙ୍କୁ ଦେଖିଛି ଯେଉଁଭଳି ଭାବରେ ଲୋକଙ୍କର ସେବା ସେ କରିଛନ୍ତି। ତାଙ୍କର ସମ୍ପର୍କ ସାଙ୍ଗରେ ମୋର ବି କିଛି ସମ୍ପର୍କ ରହିଛି କଟକର ବହୁତ ଲୋକଙ୍କ ସାଙ୍ଗରେ। ମୋର କାର୍ଯ୍ୟକ୍ରମଠୁ, ମୋର ସୋସିଆଲ ୱାର୍କ ଥ୍ରୁରେ, ମୁକିମ ଫାଉଣ୍ଡେସନ ତରଫରୁ ବି ଆମେ ବହୁତ ସାରା କାର୍ଯ୍ୟକ୍ରମ କରିଆସିଛୁ। କିନ୍ତୁ ମୁଁ first time direct politics, direct ରାଜନୀତିରେ ଯାଉଛି। କିନ୍ତୁ ପଛପଟରୁ ମୋ ବାପାଙ୍କ ସାଙ୍ଗରେ ସଦାବେଳେ ରହିଥିଲି ଆଉ ଏଥରକ ମୋ ବାପା ବି ମୋ ସାଙ୍ଗରେ ରହିବେ, ତ ଆମ ପାଇଁ ବହୁତ ଭଲ ହେଇଗଲା। ଦି ଜଣ ମିଶିକି କଟକବାସୀ, କଂଗ୍ରେସ ପରିବାର ସାଙ୍ଗରେ, କଟକବାସୀଙ୍କ ସାଙ୍ଗରେ ରହିଥିବେ। ମୁଁ ବିଶ୍ୱାସ କରେ କି ଲୋକଙ୍କ ପାଖରେ ଆମର ରିପୋର୍ଟ କାର୍ଡ ଅଛି। 5 ବର୍ଷ ଭିତରେ ଯେତିକି କାର୍ଯ୍ୟକ୍ରମ ବିଧାୟକ ମହମ୍ମଦ ମୁକିମ କରିଛନ୍ତି, ଯେତିକି ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଲୋକଙ୍କ ସୁବିଧା ଅସୁବିଧାରେ ରହିଛନ୍ତି, କଟକବାସୀ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଆଉ ମୁଁ ଜାଣିଛି, ଆଜ୍ ଅ କଟକିଆ, ମୁଁ ନିଜେ ଭୋଟ ଦେବି ଗୋଟେ କଟକର ଝିଅକୁ, କଟକର ବୋହୂକୁ କି କଟକର ପୁଅକୁ ମୁଁ ଭୋଟ ଦେବି, ଯୋଉ ଲୋକ ମୋ ସାଙ୍ଗରେ ସଦାବେଳେ ରହିଛନ୍ତି, ସବୁ ଜିନିଷରେ ରହିଛନ୍ତି। ତ ମୁଁ ଆଶା କରିବି କି କଟକବାସୀ ଭଲ ଭାବରେ ଜାଣିପାରିବେ କି ଇଲେକ୍ସନ ପରେ ବି କିଏ ତାଙ୍କ ସାଙ୍ଗରେ ସଦାବେଳେ ଛିଡ଼ା ରହିବ, କିଏ ତାଙ୍କ ପାଖରେ ଯାଇକି ପହଞ୍ଚିବ।
ଆମର ପ୍ରିୟ ନେତା ସର୍ବଭାରତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଆମର ପ୍ରିୟ ନେତ୍ରୀ ସୋନିଆଜୀ, ରାହୁଲଜୀ ଏବଂ ଆମର ପ୍ରଭାରୀ ଓଡ଼ିଶାର ଯେ ଅଜୟ କୁମାର, ଶରତ ପଟ୍ଟନାୟକ ଯେ ପିସିସି ପ୍ରେସିଡେଣ୍ଟ, ତାଙ୍କ ପାଖରେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। କଟକ ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ରରେ ସେ ମୋତେ ସାଂସଦ ଭାବରେ ପ୍ରାର୍ଥୀ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ତାପରେ ଆମର ଆସନ୍ତାକାଲିଠାରୁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ବିଭିନ୍ନ ନିର୍ବାଚନ ମଣ୍ଡଳୀ ଆମେ ଗସ୍ତ କରିବୁ ଏବଂ ଆଗାମୀ ସବୁ କର୍ମୀଙ୍କ ସହିତ ବସି ଆଲୋଚନା କଲା ପରେ ଆମେ ନୋମିନେସନ୍ କେଉଁଦିନ କରିବୁ ତାର ମଧ୍ୟ ନିଷ୍ପତ୍ତି ନିଆଯିବ। ତେଣୁ ନୋମିନେସନଟା ମଧ୍ୟ ଭଲ ରକମ କରାଯିବ ଏବଂ ବିଧିବଦ୍ଧ ଭାବେ ପ୍ରଚାର କାର୍ଯ୍ୟ ଆରମ୍ଭ କରାଯିବ।